ସନ୍ଧ୍ୟାର ପିଇସି, ଯିଏକି ଦିଲ୍ଲୀରେ ରହୁଥିଲା, ସିଏ ତା ପାଇଁ ଗୋଟେ ଭଲ ଘରର ପ୍ରସ୍ତାବ ଆଣିଥିଲା। ଦେଖ ଭାଇ, ମୋର ଏତେ ଜଣାଶୁଣା ନାହିଁ ସେ ପୁଅ ଘରବାଲାଙ୍କ ସହ, କିନ୍ତୁ ଏତିକି ଜାଣିଛି ଆଖପାଖରେ ଯଦି ପଚାରିବ ସେ ପୁଅ ଘରବାଲାଙ୍କୁ ଭଲ କହିବେ।
ଠିକ୍ ଅଛି ସୁମନ, ଯଦି ତୁ ଏମିତି କହୁଛୁ ତାହେଲେ ପୁଅ ଘରବାଲାଙ୍କୁ ଥରେ ଡାକିଦବା। ସନ୍ଧ୍ୟା ବି ଏଠି ଦେଖିଦବ।
ସନ୍ଧ୍ୟାର ପିଇସି ନିଜ ଆଡୁଆ ପୁଅ ଘରବାଲାଙ୍କ ସହ କଥା ହେଲା। ଆଉ କିଛି ଦିନ ପରେ ସନ୍ଧ୍ୟାର ବାହାଘର ବିପୁଲ ନାମକ ଗୋଟିଏ ପୁଅ ସହିତ ହୋଇଗଲା। ହେ, ଜଣା ନାହିଁ ଏ କାମବାଲିଟା ଏବେ ଘରୁ କାହିଁ ଛୁଟି ନେଇଗଲା। ସେ ଜାଣିଥିଲା ବାହାଘର ହବାର ଅଛି, ନୂଆ ବୋହୂଟିଏ ଆସିଲେ ଘରେ ହଜାରେ କାମ ପଡ଼ିବ, ତାପରେ ବି କିଛି ନ କହି ଘରକୁ ଚାଲିଗଲା। ଏବେ ଦ୍ୱିତୀୟ କାମବାଲି ମତେ କୋଉଠୁ ମିଳିବ କହିଲ?
ରାଜେଶ୍ୱରୀ, ଗୋଟେ କପ୍ ଚା ଦିଅ। ସକାଳୁ ଗୋଟିଏ କପ୍ ଚା ବି ମତେ ମିଳିନି।
ତମକୁ ତ ଯେତେବେଳେ ଦେଖିବା ଚା ଚା ଚା। ଜାଣିଛ, ଘରେ ଗୋଟିଏ ବାସନକୁସନ ନାହିଁ ଯୋଉଥିରେ ତମ ଚା ତିଆରି ହବ। କେତେ ବାସନ ପଡ଼ିଛି ଯେ ଘରେ ଠିକଣା ନାହିଁ। ମା, ମୁଁ କଲେଜ ଯାଉଛି, ଆଉ ମତେ ତମେ କହିବନି ଘରେ ଛୁଟି ରହିକି ଏଇ କାମ ସବୁ କର। ହାଁ, ମୋର ଆଜି ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ସବମିଟ୍ କରିବାର ଅଛି, ତେଣୁ ମୁଁ କିଛି କାମ କରିପାରିବିନି। ହେଇ ନିଅ, ଏବେ ଆକୁ ବି କଲେଜ ଯିବାର ଥିଲା। ଏବେ ମୁଁ କ'ଣ କରିବି କିଛି ମୋ ମୁଣ୍ଡରେ ପଶୁନି। ସନ୍ଧ୍ୟାର ଶାଶୁ କାମବାଲିକୁ ନେଇ ଏବେ ଚିନ୍ତିତ ହେଇଥିଲା ଯେ, ତେବେ ସନ୍ଧ୍ୟା ରାଜେଶ୍ୱରୀର ସବୁ କଥା ଶୁଣିନେଲା ଆଉ ରୋଷେଇ ଘରେ ଯାଇ ବାସନ ଧୋଇବା ଆରମ୍ଭ କଲା। ଆରେ ସନ୍ଧ୍ୟା ବୋହୂ, ତମେ ଏ ରୋଷେଇ ଘରେ କ'ଣ କରୁଛ? ଉଠ ଉଠ। ହେ ଅଇଁଠା ବାସନ କ'ଣ ଏବେ ତମେ ମାଜିବ? ତମ ହାତରୁ ତ ଏବେ ମେହେନ୍ଦି ବି ଛାଡ଼ିନି। ମା, ଆପଣ ଚିନ୍ତା କରନ୍ତୁନି, ମୁଁ କିଛି ସମୟରେ ହିଁ ସବୁ କାମ ସାରିଦେବି। ଆପଣ ଏତେ କାମ ଏକଲା କରିପାରିବେନି। ଠିକ୍ ଅଛି, ଯଦି ତୁ କହୁଛୁ ତାହେଲେ ମୁଁ ଅନ୍ୟ କାମ ବି କରିଦଉଛି।
ମା, ପଡ଼ିଶା ଘରୁ ଆଉ କାହାକୁ ପଚାର, ଗୋଟେ ନୂଆ କାମବାଲି ଖୋଜ।
ମୁଁ ପଚାରି ସାରିଲିଣି, ହେଲେ କୋଉ ବି କାମବାଲିଙ୍କ ପାଖରେ ଏବେ ସମୟ ହିଁ ନାହିଁ। ବିପୁଲ କାମରେ ଚାଲିଗଲା ଆଉ ସନ୍ଧ୍ୟା ଘରର ସବୁ କାମ କଲା। ଏବେ ସବୁଦିନ ଏଇଭଳି ଚାଲିଲା। କାମବାଲି ତ ନଥିଲା। ସନ୍ଧ୍ୟାର ନଣନ୍ଦ ସକାଳ ହଉ ହଉ କଲେଜ ପାଇଁ ବାହାରି ଯାଉଥିଲା ଆଉ ଶାଶୁ ଗୋଡ଼ ଦରଜ ହେଇକି ବାହାନା ଦେଖେଇ ଖଟରେ ଶୋଉଥିଲା। ସନ୍ଧ୍ୟା ଯେମିତି ଘର କାମରେ ହିଁ ଫସି ରହିଲା। ଗୋଟିଏ ଦିନ, ମା, ତୁ ପୁରାପୁରି ପରଫେକ୍ଟ ବୋହୂ ଖୋଜିଛୁ। ବିଚାରୀ ଗରିବ ଘରର, ସେଥିପାଇଁ ଚୁପଚାପ ସଂସ୍କାରୀ ବୋହୂ ଭଳିଆ ଘରର ଟିକିନିକି କାମ କରୁଛି। ଆଉ ଯଦି ପଇସାବାଲା ଘର ଝିଅ ଆଣିଥାନ୍ତୁ, ପୁରା ଘରଟାକୁ ନିଜ ହିସାବରେ ଚଲେଇଥାନ୍ତା, ଆଉ ତୁ ଆଉ ମୁଁ ଖାଲି ବାସନ ମାଜିଥାନ୍ତେ। ସେଇଥିପାଇଁ ତ ପିଇସିକୁ ମୁଁ ବାହାଘର ପାଇଁ ହଁ କହିଲି। ମୁଁ ଜାଣିଛି ଗରିବ ଘରର ଝିଅମାନେ ବହୁତ ଭଲ ବୋହୂ ହୁଅନ୍ତି। ହଁ, କାମବାଲି ତ ଗାଁକୁ ଚାଲିଗଲା, ଯଦି ଇଏ ନଥାନ୍ତା ଘର କାମ କିଏ କରିଥାନ୍ତା?
ସନ୍ଧ୍ୟାର ଶାଶୁ, ତମ ଦି ଜଣଙ୍କୁ ଲାଜ ଲାଗିବା କଥା ଆଉ ତାକୁ ଧନ୍ୟବାଦ କରିବା କଥା, କେମିତି ନୂଆ ବୋହୂଟା ଘରୁ ଆସୁ ଆସୁ ଘରଟାକୁ ସମ୍ଭାଳିଲା।
ଏମିତି ହିଁ ଦିନ ବିତି ଯାଉଥିଲା। ସନ୍ଧ୍ୟା ସମ୍ପୂର୍ଣ୍ଣ ଘର ଲୋକଙ୍କର ଯତ୍ନ ନେଉଥିଲା। ଗୋଟିଏ ଦିନ,
କଣ ହେଲା ପୁଅ ବିପୁଲ, ଆଜି ବହୁତ ଚିନ୍ତାରେ ଜଣା ପଡୁଛୁ। ଆଉ ଆଜି ତୁ ଅଫିସ କାହିଁକି ଯାଇନୁ? ବାପା, ମୋ ଚାକିରି ଆଉ ନାହିଁ। କମ୍ପାନୀର ଘାଟା ହଉଥିଲା, ସେଥିପାଇଁ ମୋ ଭଳିଆ କିଛି ୱାର୍କର୍ସ ମାନଙ୍କୁ ସେ ବାହାରକୁ କାଢିଦେଲେ। ମୁଣ୍ଡ ଖରାପ ହେଲାଣି। ଗାଡ଼ି କିସ୍ତି ଭରିବାର ଅଛି, ଘରର ଲୋନ୍ ବି ଦିଆହେଇନି। ଘର ଖର୍ଚ୍ଚ କେମିତି ଚାଲିବ ମୁଁ କିଛି ବି ବୁଝିପାରୁନି। ବିପୁଲ, ତୁ ଚିନ୍ତା କରନି, କିଛି ନା କିଛି ରାସ୍ତା ନିଶ୍ଚୟ ବାହାରିବ। ଆଉ ଯଦି ଅଧିକ କିଛି ହେଲା ତ ମୁଁ କିଛି କାମ କରିଦେବି। ବାପା, ମୁଁ ଥାଉ ଥାଉ ତମେ କିଛି କାମ କରିବନି, ମୁଁ ଭାବୁଛି କିଛି।
ବିପୁଲ ଅନ୍ୟ ଚାକିରି ପାଇଁ ଚିନ୍ତିତ ଥିଲା। ତାକୁ କିଛି କାମ ମିଳୁନଥିଲା। ଘରେ ଟଙ୍କା ପଇସାର ବି ଖର୍ଚ୍ଚ ବଢ଼ି ଚାଲୁଥିଲା। ବିପୁଲ ନିଜର ଗାଡ଼ି ବିକ୍ରି କରିଦେଲା। ଘର ଲୋନ୍ ପାଇଁ ବି ତା ଚିନ୍ତା ବଢ଼ି ଚାଲୁଥିଲା। 15,000 ଟଙ୍କାର କିସ୍ତି ଭରିବାର ଥିଲା। ସେତେବେଳେ, ଭାଇ, ଏଥରକର କଲେଜ ଫିସ୍ ବହୁତ ଲେଟ୍ ହେଇଗଲାଣି, ଆଉ ଏଇଟା ମୋର ଲାଷ୍ଟ ଇୟର। 12,000 ଟଙ୍କା ମାସ ଶେଷ ଭିତରେ ଦବାର ଅଛି।
ମୁଁ କିଛି ବ୍ୟବସ୍ଥା କରୁଛି।
ଏମିତି ହାତ ଉପରେ ହାତ ରଖି ମୁଁ ବସିପାରିବିନି। ମୋତେ କିଛି ଭାବିବାକୁ ହବ। କ'ଣ ଜଣା କିରଣ ଯଦି କିଛି ବ୍ୟବସ୍ଥା କରିପାରିବ। ହ୍ୟାଲୋ କିରଣ, ମୁଁ ସନ୍ଧ୍ୟା କହୁଥିଲି। ପାର୍ଲରରେ ଗୋଟେ ଜାଗା ଖାଲି ଅଛି କି? ହଁ, ମୁଁ କଥା ହେଇଯାଇଛି। 12,000 ଟଙ୍କା ଦେବେ ରମିତା ମ୍ୟାମ୍ ମାସକୁ। ଯଦି ତୁ ହଁ କହିବୁ ତେବେ ମୁଁ କଥା ହେଇଯିବି। ଠିକ୍ ଅଛି, ତୁ ହଁ କହିଦେ, କିଛି ନା କିଛି ଟଙ୍କା ତ ଆସିଯିବ। ସନ୍ଧ୍ୟା ବିପୁଲଠାରୁ ପାର୍ଲରରେ ମେହେନ୍ଦି ଲଗାଇବା କଥା କହିଲା। ପ୍ରଥମେ ତ ସେ ନା କହିଲା, କିନ୍ତୁ ସନ୍ଧ୍ୟା ତାକୁ ବୁଝେଇଲା। ବିପୁଲ, ମୁଁ ଜାଣିଛି ତମେ ବହୁତ ଚିନ୍ତିତ ରହୁଛ, ଆଉ ମୁଁ ବି ବାହାଘର ବେଳେ ରାଣ ଦେଇଥିଲି ତମ ସୁଖ ଦୁଃଖରେ ସବୁବେଳେ ଠିଆ ହେବି। ଆଉ ତମେ ଚିନ୍ତା କରନି, ମୁଁ ଘର ସହିତ ବାହାର କାମ ସବୁ ସମ୍ଭାଳିଦେବି।
ଠିକ୍ ଅଛି ସନ୍ଧ୍ୟା, ପାର୍ଲରକୁ ତମେ କାଲିଠୁ ଚାକିରି ପାଇଁ ଯାଇପାରିବ।
ତା ପରଦିନ ସନ୍ଧ୍ୟା ଘରର ସବୁ କାମ ସହିତ ପାର୍ଲରକୁ ବି ଯାଉଥିଲା, ଆଉ ସେଇଠି ସମ୍ପୂର୍ଣ୍ଣ ଦିନ ମେହେନ୍ଦି ଲଗାଇବାର କାମ କରୁଥିଲା ଆଉ ସନ୍ଧ୍ୟାବେଳେ ଘରକୁ ଫେରୁଥିଲା। ସନ୍ଧ୍ୟା ବହୁତ ପରିଶ୍ରମ କରୁଥିଲା ଯେମିତିକି ସେ ତା ଘରର ସାହାଯ୍ୟ କରିପାରିବ। ସନ୍ଧ୍ୟା ବହୁତ ସୁନ୍ଦର ମେହେନ୍ଦି ଲଗାଉଥିଲା। ଏଇ କଥା ତେବେ ତାକୁ ଜଣାପଡ଼ିଲା ଯେତେବେଳେ ସେ ପାର୍ଲର ଯିବା ନା ଶୁଣିଲା। ସନ୍ଧ୍ୟାକୁ ପାର୍ଲରରେ କାମ କରୁଥିବାର ଗୋଟେ ମାସ ବିତି ଯାଇଥିଲା। ପାର୍ଲରର ମାଲିକାଣୀ ରମିତା ବି ସନ୍ଧ୍ୟାର ଏତେ ସୁନ୍ଦର ମେହେନ୍ଦି ଲଗାଇବାରେ ବହୁତ ଖୁସି ଥିଲା। Sandhya, I must say you are hard working. ଏଇ ମାସ ଭିତରେ କ୍ଲାଏଣ୍ଟ ତମର ବହୁତ ପ୍ରଶଂସା କଲେ ଆଉ ନିଜର ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ବାହାଘର ପାଇଁ ତମକୁ ହିଁ ବୁକ୍ କରିବାକୁ ଚାହୁଁଛନ୍ତି। ଆଉ ହଁ, ତମ ସାଲେରୀ ନିଅ 12,000 ଟଙ୍କା।
ଆଉ ତମେ ଓଭର ଟାଇମ୍ ବି କରିଛ ବାହାଘର ଟାଇମ୍ରେ, ତାର 6000 ଟଙ୍କା ତମର ଏକ୍ସଟ୍ରା। Thank you ma'am, ଆପଣ ମୋର କାମର ଏତେ ପ୍ରଶଂସା କଲେ। କେବଳ ଠାକୁରଙ୍କ ନାଁରେ ହିଁ ମୁଁ ପରିଶ୍ରମ କରୁଛି। ସନ୍ଧ୍ୟା ଘରକୁ ଆସିଲା ଆଉ 12,000 ଟଙ୍କା ପୂଜା ହାତରେ ରଖିଦେଲା। ପୂଜା, ଏଇଟା ନିଅ ତମ କଲେଜ ଫିସ୍। କାଲି ଯାଇ କଲେଜର ଫିସ୍ ଡିପୋଜିଟ୍ କରିବ। ଭାଉଜ, ତମର ଏଇଟା ପରିଶ୍ରମର ଧନ, ଆଉ ତମେ ସବୁ ଟଙ୍କା ମତେ ଦେଇଦେଉଛ? ନାଇଁ ନାଇଁ। ପୂଜା, ତମେ ମତେ ଭାଉଜ ଡାକୁଛ ନା? ଆଉ ଭାଉଜ ମା ସମାନ। ତ କ'ଣ ତମେ ତମ ଭାଉଜ ମା ପାଖରୁ ପଇସା ନବନି? ଭାଇଙ୍କଠୁ ତ ନିଅ ନା? ତେବେ ମୋ ଭିତରେ ଆଉ ଭାଇ ଭିତରେ ଫରକ କ'ଣ? ମୁଁ ବି ତ ଘରର ଅଂଶ। ସେଥିପାଇଁ ଏ ଟଙ୍କା ରଖ। ମତେ କ୍ଷମା କରିଦିଅ ଭାଉଜ, ମୁଁ ତମ ବିଷୟରେ କ'ଣ କ'ଣ ନ ଚିନ୍ତା କରିଛି। ବିପୁଲକୁ ବି ଅନ୍ୟ ଚାକିରି ମିଳିଗଲା। ଏବେ ବିପୁଲ ଆଉ ସନ୍ଧ୍ୟା ଦୁଇ ଜଣ କାମ କରୁଥିଲେ। ରାଜେଶ୍ୱରୀ ଆଉ ପୂଜା ବି ସନ୍ଧ୍ୟାର ଘର କାମରେ ବହୁତ ସାହାଯ୍ୟ କରୁଥିଲେ। ପରିବାରର ଖୁସି ପୁଣି ଥରେ ଫେରିଆସିଥିଲା। ଅଞ୍ଜୁ ନିଜ ମା ବାପା ଆଉ ଛୋଟ ଭାଇ ସହିତ ବିଷ୍ଣୁରେ ରହୁଥିଲା। ଅଞ୍ଜୁକୁ ଛୁଆବେଳୁ ହିଁ ସିଲେଇ କାମ କରିବା ପସନ୍ଦ ଥିଲା। ଗୃହ ବିଜ୍ଞାନ ପରୀକ୍ଷାରେ ଯେତେବେଳେ ସିଲେଇରେ ସେ ସବୁଥିରେ ଉତ୍ତୀର୍ଣ୍ଣ ହେଲା, ତେବେ ସେ ତା ମା ସୁଲୋଚନାକୁ କହିଲା, ମା, ହେଇ ଦେଖ, ମୋର ଗୃହ ବିଜ୍ଞାନ ପରୀକ୍ଷାରେ ସବୁଠୁ ଅଧିକ ମାର୍କ ଆସିଛି। ମ୍ୟାମ୍ କହୁଥିଲେ ମୁଁ ସବୁଠୁ ସୁନ୍ଦର ଫ୍ରକ୍ ତିଆରି କରିଛି। ଆରେ ବାଃ, ଏ ଫ୍ରକ୍ ତ ସତରେ ବହୁତ ସୁନ୍ଦର ହେଇଛି। ସ୍କୁଲ ପାଠପଢ଼ା ପରେ ଅଞ୍ଜୁ ଦିନେ ତା ମାଙ୍କୁ କହିଲା, ମା, ମୁଁ କଲେଜ ପାଠପଢ଼ା ସହିତ ସିଲେଇ ବି ଶିଖିବାକୁ ଚାହୁଁଛି। ମୋ ସାଙ୍ଗ ପ୍ରଜ୍ଞାର ଘର ପାଖରେ ଗୋଟେ ବୁଟିକ୍ ଅଛି। ସିଏ ମାସକୁ 800 ଟଙ୍କାରେ ସବୁ ସିଲେଇ ଶିଖେଇବେ। 6 ମାସର କୋର୍ସ କରିବାକୁ ଦିଅନ୍ତୁ ନା ମା। ହେଲେ ଝିଅ, ତୋ ବାପା ଜମା ମାନିବେନି। ସିଏ ଏଇଆ କହିବେ ଯେ ଅମିତ ଆଉ ତୋର ସ୍କୁଲ ଆଉ କଲେଜର ଫିସ୍ ବହୁତ ଅଧିକ, ମନା କରିଦେବେ। ମା, ମୁଁ ପଇସା ଯୋଡ଼ିଦେବି, ଖାଲି ଶିଖିବା ପାଇଁ ତ ହଁ କୁହ। ଠିକ୍ ଅଛି, ଯା ଶିଖିଯା। ଅଞ୍ଜୁ ନିଜ ପକେଟ ମନିରୁ ପଇସା ରଖି ରଖି ସଞ୍ଚି ଦେଇଥିଲା। ସେ ନିଜ ପାଇଁ ସବୁ ଖର୍ଚ୍ଚ ବନ୍ଦ କରିଦେଲା। ଟଙ୍କା ଯୋଡ଼ିକି ବୁଟିକ୍ରେ 6 ମାସର ସେ କୋର୍ସ କମ୍ପ୍ଲିଟ୍ କଲା। ଏବେ ଅଞ୍ଜୁ ଘରୁ ହିଁ ସବୁ କପଡ଼ା ସିଲେଇ କରିକି ଦଉଥିଲା। ହେଇନେ ଅମିତ, ତୋ ପାଇଁ ନୂଆ କପଡ଼ା ସିଲେଇ କରିଦେଇଛି। ଦିଦି, ଏଇଟା ବହୁତ ସୁନ୍ଦର ସାର୍ଟ, ୱାଓ! ଦିଦି, ତମେ ତ ଟେଲର ହେଇଗଲ। କିଛି ଦିନ ପରେ ସୌରଭ ନାମକ ପୁଅର ବାହାଘର ପ୍ରସ୍ତାବ ଆସିଲା ଅଞ୍ଜୁ ପାଇଁ। ସୌରଭ ନିଜର ମା ପ୍ରେମା ସହିତ ରହୁଥିଲା ଆଉ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିଲା। ଆଉ ଅଞ୍ଜୁର ବାହାଘର ସୌରଭ ସହିତ ହୋଇଗଲା। ଆଉ ବାହାଘର ପରେ ତାର ଗୋଟିଏ ସୁନ୍ଦର ପୁଅ ସୁମିତ ହେଲା। ଗୋଟିଏ ଦିନ, ଅଞ୍ଜୁ ବହୁତ ଗର୍ଭବତୀ, ଅଧିକ କାମ କରନି, ନିଜର ଧ୍ୟାନ ରଖ। ମା, ଆଜି ପାଣି ଆସିନଥିଲା ବୋଲି ପଡ଼ିଶା ଘର ନୀଲୁ ଆଣ୍ଟିଠୁ ପାଣି ଆଣିଲୁ।
ଅଞ୍ଜୁ, ମା ଠିକ୍ କହୁଛନ୍ତି, ନିଜର ଧ୍ୟାନ ରଖ। ଆଉ ଏମିତିରେ ବି 3-4 ଦିନ ପାଇଁ ମୁଁ ମୁମ୍ବାଇ ଯାଉଛି ଅଫିସ କାମରେ। ନିଜର ଧ୍ୟାନ ରଖ। ମୋର ଯିବା ଜରୁରୀ ହେଇନଥିଲେ ମୁଁ ତମ ପାଖରେ ରହିଥାନ୍ତି।
ଶୁଣ, ମୋ ଡେଲିଭରି ଟାଇମ୍ ବି ପାଖେଇ ଆସିଲାଣି, ଆଉ ତମେ।
କୌଣସି ଚିନ୍ତା କରନି ଅଞ୍ଜୁ, ମା ଅଛନ୍ତି ନା ତମ ପାଇଁ।
ବାପା, ତମେ ମୋ ପାଇଁ ମୁମ୍ବାଇରୁ କଣ ଆଣିବ କହିଲ?
ମୁଁ ତୋ ପାଇଁ ବହୁତ ଖେଳଣା ଆଣିବି। ଓକେ ବେଟା?
ସୌରଭ ଅଫିସ କାମରେ ଫ୍ଲାଇଟ୍ରେ ମୁମ୍ବାଇ ଚାଲିଗଲା। ରାସ୍ତାରେ ସୌରଭର ପ୍ଲେନ୍ କ୍ରାଶ୍ ହେଇଗଲା ଆଉ ସୌରଭ ସହିତ ବହୁତ ଲୋକଙ୍କର ମୃତ୍ୟୁ ହୋଇଗଲା। ଆଉ ସେପଟେ ସୁମିତ, ଫାର୍ଷ୍ଟ ତମେ ହୋମୱାର୍କ କର, ତାପରେ ଯାଇକି ଯାହା କରିବ। ମମ୍ମି, ବସ୍ ଟିକେ ଟାଇମ୍ କାର୍ଟୁନ ଦେଖିବାକୁ ଦିଅ ନା। ଆଜିର ତାଜା ଖବରରେ ଏବେ ଏବେ ଆମକୁ ନ୍ୟୁଜ୍ ଆସିଛି ଯେ ମୁମ୍ବାଇକି ଯାଉଥିବା ପ୍ଲେନ୍ କ୍ରାଶ୍ ହୋଇସାରିଛି ଆଉ ଯାତ୍ରୀଗଣଙ୍କର ମୃତ୍ୟୁ ହୋଇଛି। ପ୍ଲେନ୍ କ୍ରାଶ୍ ହେବା ଦ୍ୱାରା ସୌରଭର ମୃତ୍ୟୁ ହୋଇଗଲା ଆଉ ଅଞ୍ଜୁ ଜୀବନରେ ଯେମିତି ଦୁଃଖର ପାହାଡ଼ ହିଁ ଭାଙ୍ଗି ପଡ଼ିଲା। ବୁଢ଼ୀ ଶାଶୁ, ଛୋଟ ପୁଅ ଆଉ ସିଏ ଯିଏ ଏବେ ଯାଏଁ ଦୁନିଆରେ ଜନ୍ମ ହିଁ ନେଇନି।
ଇଏ କଣ ହେଇଗଲା ଭଗବାନ, ମୋର ଛୁଆ, ମୋ ଛୁଆ କୁଆଡ଼େ ଗଲା? ମୋ ସୌରଭକୁ କିଛି ହେଇପାରିବନି।
ମା, ସୌରଭ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ ମା। ଅଞ୍ଜୁ ସୁମିତ ହାତରେ ସୌରଭର ଅନ୍ତିମ ସଂସ୍କାର କରାଇଲା। କିଛି ଦିନ ପରେ ଅଞ୍ଜୁର ଗୋଟିଏ ଝିଅ ଜନ୍ମ ନେଲା। ତା ଉପରେ ଏବେ ବହୁତ ଦାୟିତ୍ୱ ଥିଲା। ମା, ମୁଁ କଣ କରିବି? ସୌରଭ ଯିବା ପରେ ମୁଁ ଭାଙ୍ଗି ପଡ଼ିଛି। ସୁମିତ ସବୁଦିନ ବାପା ବାପା ଖୋଜୁଛି ଆଉ କାନ୍ଦୁଛି। ଝିଅ, ମୁଁ କିଛି ଟଙ୍କା ପଠେଇବି କି ଅମିତ ହାତରେ? ନା ମା, ବାପା ତ ଏମିତିରେ ହିଁ ସବୁବେଳେ ଚିନ୍ତା କରୁଛନ୍ତି। ଘର ଭଡ଼ା, ଅମିତର ପାଠ ପଢ଼ା, ଘର ଖର୍ଚ୍ଚ। ପ୍ଲିଜ ବାପାଙ୍କୁ କିଛି କୁହନି। ଅଞ୍ଜୁ, ତୁ ମୋର ସାହସୀ ଝିଅ ନା ରେ ମା। ସବୁ ଠିକ୍ ହେଇଯିବ ମୋ ଝିଅ, ସାହସ ରଖ। ଅଞ୍ଜୁ ସବୁବେଳେ ଚିନ୍ତାରେ ରହୁଥିଲା। ଟଙ୍କାର ଅଭାବ ଯୋଗୁଁ ଧୀରେ ଧୀରେ ସଞ୍ଚି ଯାଇଥିବା ଧନ ମଧ୍ୟ ସରିବାକୁ ଲାଗିଲା। ଏମିତିରେ ବି ବାପାଙ୍କ ଉପରେ ପରିବାରର ଦାୟିତ୍ୱ ଥିଲା, ସେଥିପାଇଁ ଅଞ୍ଜୁ ନିଜ ଦାୟିତ୍ୱର ବୋଝ ଦେବାକୁ ଜମା ଚାହିଁଲାନି।
ମମି, ତମେ ନା ଆଉ ଆଗ ଭଳିଆ ମତେ ପିଜ୍ଜା ଆଉ ଆଇସ୍କ୍ରିମ୍ ଖାଇବା ପାଇଁ ମଲ୍ ନେଇକି ଯାଉନ। ମତେ ଭାତ ଡାଲି ଭଲ ଲାଗୁନି। ଟିକିଏ ଖାଇଦେ ରେ ବାବା, ମୁଁ ତୋ ଜନ୍ମଦିନରେ ତୋ ମନ ପସନ୍ଦର ସବୁ ଜିନିଷ ଖାଇବାକୁ ଦେବି, ପ୍ରମିସ୍। ବୋହୂ ଅଞ୍ଜୁ, ଆଜି ସିନା ସୁମିତକୁ ତୁ ମିଛ କହି ଠକିଦେଲୁ, ଏବେ ତା ଇଚ୍ଛା କେମିତି ପୂରା କରିବୁ? ଅଞ୍ଜୁ ମନ ଦୁଃଖ କଲା। ସେତେବେଳେ ଜୋରେ ଝିଅ କାନ୍ଦିଲା। ମା, ଆପଣ ଟିକେ ଝିଅକୁ ଧରିଥାନ୍ତୁ, ମୁଁ ବଜାରକୁ ଯାଇ କ୍ଷୀର ପ୍ୟାକେଟ୍ ଗୋଟିଏ ନେଇକି ଆସୁଛି। ଅଞ୍ଜୁ କ୍ଷୀର ଆଣିବାକୁ ବଜାର ଯାଉଥିଲା, ସେତେବେଳେ ଗୋଟିଏ ଲୋକ ଆସିଲା।
ନମସ୍କାର ମ୍ୟାଡ଼ାମ, ମୋ ନାଁ ହେଉଛି ଅବିନାଶ।
ଆଜ୍ଞା ନମସ୍କାର, କୁହନ୍ତୁ କ'ଣ କାମ?
3 ମାସ ହେଲାଣି ଆପଣଙ୍କ ଫ୍ଲାଟ୍ର ଭଡ଼ା ମୋତେ ପହଞ୍ଚିନି। ମୁଁ ଭାବିଲି ସେଥିପାଇଁ ନିଜେ ଆସିଲି। 60,000 ଟଙ୍କା ହେଉଛି ଆପଣଙ୍କ ଘର ଭଡ଼ା, ମାସିକ 20,000 ଟଙ୍କା।
ଅବିନାଶ ବାବୁ, ଆପଣ କିଛି ସମୟ ଦେଇଦିଅନ୍ତୁ, ମୁଁ ଆପଣଙ୍କ ଭଡ଼ା ଦେଇଦେବି।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ପ୍ରଥମ 3 ମାସରୁ ହିଁ କିଛି କହୁନି। ଏବେ ମୋ ପଇସା ଭରନ୍ତୁ, ଆଉ ଯଦି ଏତେ ଦାମିକିଆ ଫ୍ଲାଟ୍ରେ ଆପଣ ରହିପାରିବେନି, ତାହେଲେ ଘରଟା ଖାଲି କରିଦିଅନ୍ତୁ। ମୋ ପାଖରେ ଆହୁରି ଭଲ ଭଡ଼ାଟିଆ ଆସୁଛନ୍ତି, ଯେଉଁମାନେ ଭଲ ଭଡ଼ା ମଧ୍ୟ ଦେଇପାରିବେ।
ଅଞ୍ଜୁ ନିଜର ସୁନାର ମଙ୍ଗଳସୂତ୍ର ବିକ୍ରି କରି ଫ୍ଲାଟ୍ର ସବୁ ଟଙ୍କା ଭରିଦେଲା ଆଉ ଫ୍ଲାଟ୍କୁ ଖାଲି କରିଦେଲା। ଅଞ୍ଜୁ ଛୁଆ ଆଉ ଶାଶୁଙ୍କୁ ନେଇ ଦିଲ୍ଲୀକୁ ପଳେଇ ଆସିଲା। ସେଇଠି ଗୋଟିଏ ବସ୍ତିରେ 1500 ଟଙ୍କାରେ ଗୋଟିଏ ଝୁମ୍ପୁଡ଼ି ଘର ତାକୁ ମିଳିଗଲା। ମା, ମୁଁ ଏ ପାଖରେ ଯୋଉ ସରକାରୀ ନଳ ଅଛି, ସେଥିରୁ ପାଣି ନେଇକି ଆସୁଛି। ଆରେ ଭାଇ, 700 ଟଙ୍କାରେ ଦଉଛି, ନେଇଯା। ବହୁତ ବଢିଆ ସିଲେଇ ମେସିନଟା ମୋର। ଏବେ ଖାଲି ବୟସ ବଢିଗଲାଣି ବୋଲି ଆଖି ଦେଖାଯାଉନି ବୋଲି ସିଲେଇ ମେସିନଟା ଦଉଛି, ନହେଲେ ମୁଁ କେତେ କଣ ଖେଞ୍ଚିକି ସିଲେଇ କରିଦିଏ।
ଥାଉ ମାଉସୀ, ମତେ ଦରକାର ନାହିଁ। 500 ଟଙ୍କାରୁ ମୁଁ ଅଧିକ ଟିକେ ବି ଦେବିନି। ଜଙ୍କ ଖାଇଯାଇଥିବା ସିଲେଇ ମେସିନ୍।
ହଉ ହଉ, ଯା, ମତେ ବିକ୍ରି କରିବାର ନାହିଁ। ସ୍ତ୍ରୀ ଲୋକଟି ସିଲେଇ ମେସିନ୍ ପୁଣି ନିଜ ପାଖରେ ରଖିଲା। ସେତେବେଳେ, ମାଉସୀ, କଣ ଏଇ ସିଲେଇ ମେସିନ୍ ଆପଣ ମତେ ବିକି ପାରିବେ? ମୁଁ ଆପଣଙ୍କୁ 700 ଟଙ୍କା ଦେବି। ମୁଁ ତ ଏଇ ଗଳିରେ ତମକୁ ପ୍ରଥମେ କେବେ ଦେଖିନି, ନୂଆ ଆଇଛୁ କିଲୋ ମା? ମୋ ନାଁ ଅଞ୍ଜୁ, ପ୍ରଥମେ ମେରଠରେ ରହୁଥିଲି, 2 ଦିନ ହେଲା ଏବେ ଏଇ ଦିଲ୍ଲୀ ସହରକୁ ଆସିଛି। ଆଚ୍ଛା ଆଚ୍ଛା, ହଁ, ମୋ ନାଁ ହେଉଛି ସୁଶୀଲା। ତୁ ଏଇ ମେସିନ୍ କିଣିବାକୁ ଚାହୁଁଛୁ ଯଦି ଠିକ୍ ଅଛି, ଟିକେ ଚିନ୍ତିତ ଜଣାପଡୁଛୁ ତୁ। ସୁଶୀଲା ଅଞ୍ଜୁର ପଡ଼ିଶା ଘରେ ରହୁଥିଲା। ଅଞ୍ଜୁ ନିଜ ମନରେ ଦୁଃଖ ଦବେଇଥିଲା। ସୁଶୀଲା ପଚାରିବା ଦ୍ୱାରା ଅଞ୍ଜୁ ମନରେ ଥିବା ଦୁଃଖ ବାହାରକୁ ଆସିଲା ଆଉ ସେ ଜୋରେ କାନ୍ଦିକି ସବୁ କହିଲା। ତୁ କାନ୍ଦନି ଲୋ ମା ଅଞ୍ଜୁ, ତୁ ଗୋଟେ କାମ କର, ତୁ ଏଇ ସିଲେଇ ମେସିନ୍ ନେଇଯା ଆଉ ନିଜର ଟେଲର କାମ ଆରମ୍ଭ କର। ମୁଁ ତ ଏମିତିରେ ହିଁ ଏ ମେସିନ୍ ବିକୁଥିଲି। ଆଉ ମା, ତୋର ଯଦି ଟିକେ କଲ୍ୟାଣ ହେଇଯିବ, ଆଉ କଣ ଦରକାର ମତେ। ବହୁତ ବହୁତ ଧନ୍ୟବାଦ ମାଉସୀ। ସୁଶୀଲାର ମନ ବହୁତ ସଫା ଥିଲା। ଅଞ୍ଜୁ ସବୁ କଥା ତା ଶାଶୁ ଆଗରେ କହିଲା। 2 ଦିନ ପରେ, ଆଲୋ ଝିଅ ଅଞ୍ଜୁ, କୁଆଡ଼େ ଗଲୁ କି? ଆରେ ମାଉସୀ, ଆପଣ? ମା, ଇଏ ସୁଶୀଲା ମାଉସୀ। ଅଞ୍ଜୁ, ଇଏ ମୋ ଭାଉଜ ଏଠି ରହିବାକୁ ଆସିଛନ୍ତି। ଶାଢ଼ୀର ସାୟା ବ୍ଲାଉଜ କିଏ ସିଲେଇ କରି ସନ୍ଧ୍ୟା ଯାଏଁ ଦେଇ ହିଁ ପାରୁନାହାନ୍ତି। ରାତିରେ ତାଙ୍କୁ ବାହାଘର ଯିବାର ଅଛି। ତୁ ଏଇ ବ୍ଲାଉଜ ଆଉ ସାୟା ସିଲେଇ କରିଦେବୁ ସନ୍ଧ୍ୟା ଯାଏଁ? ହଁ ମାଉସୀ, ମୁଁ ସନ୍ଧ୍ୟାବେଳେ କଣ, ଖରାବେଳ ଭିତରେ ହିଁ କାମ ସାରିଦେବି। ଆପଣ ଫିଟିଂ ବି ଚେକ୍ କରିଦେବେ। ଅଞ୍ଜୁ ଦୁଇ ପହର ଭିତରେ ବ୍ଲାଉଜ ଆଉ ସାୟା ସିଲେଇ କରି ଦେଇଦେଲା। ମାଉସୀ, ଆପଣ ୟାର ଫିଟିଂଟା ଚେକ୍ କରିଦିଅନ୍ତୁ ତାଙ୍କଠୁ। ଅଞ୍ଜୁ, ତୁ ଯୋଉ ସିଲେଇ କରିନଥିଲୁ ସାୟା ଆଉ ବ୍ଲାଉଜ, ମୋ ଭାଉଜଙ୍କୁ ବହୁତ ପସନ୍ଦ ଆସିଲା। ସିଏ ତ ବହୁତ ଖୁସି ଅଛନ୍ତି ଫିଟିଂ ଦେଖିକି। ଆଚ୍ଛା ଇଏ କହ, ସାୟା ଆଉ ବ୍ଲାଉଜ ସିଲେଇ ପାଇଁ ତୁ କେତେ ଟଙ୍କା ନବୁ? ମାଉସୀ, ଆପଣ ମୋ ପାଇଁ କେତେ କଣ କରିଛନ୍ତି, ଆପଣଙ୍କ ଠାରୁ ବା ଟଙ୍କା କଣ ନେବି? ନା ରେ ଝିଅ, ତୁ ପରିଶ୍ରମ କରିଛୁ। ଆଚ୍ଛା, ଏ 200 ଟଙ୍କା ତୋ ପରିଶ୍ରମ ପାଇଁ ନେ। ଅଞ୍ଜୁ, ସୁଶୀଲା ଭଉଣୀ ସତରେ ବହୁତ ଭଲ। ଧୀରେ ଧୀରେ ସୁଶୀଲା ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ ବି ତା ପାଖକୁ ଆଣିଲା। ଆଖପାଖର ସବୁ ସ୍ତ୍ରୀ ଲୋକ ଏବେ ଅଞ୍ଜୁ ଦ୍ୱାରା ହିଁ କପଡ଼ା ସିଲେଇ କରୁଥିଲେ। ଧୀରେ ଧୀରେ ଏବେ ଅଞ୍ଜୁ ପାଖରେ ସିଲେଇର କାମ ଆସିଲା। ସୁଶୀଲାକୁ ଯେମିତି ଅଞ୍ଜୁର ସାହାଯ୍ୟ ପାଇଁ ହିଁ ଭଗବାନ ପଠେଇଥିଲେ। ମା, ଭଗବାନଙ୍କ ଦୟାରୁ ଆଉ ସୁଶୀଲା ମାଉସୀଙ୍କ କାରଣରୁ ମୋର ଅଳ୍ପ ବହୁତ ରୋଜଗାର ହଉଛି। ପୁଅକୁ କୋଉ ସ୍କୁଲରେ ଆଡମିସନ ଯାଉଛି କରେଇଦେବି। ଠିକ୍ ଅଛି ବୋହୂ, ତୁ ସୌରଭ ଗଲା ପରେ ଏତେ କଷ୍ଟରେ ବି ଆମମାନଙ୍କର ଯତ୍ନ ନେଇଛୁ। ତୁ ବହୁତ ସାହସୀ ରେ ଅଞ୍ଜୁ ବୋହୂ। ଅଞ୍ଜୁ ସୁମିତକୁ ପୁଣି ସ୍କୁଲରେ ଭର୍ତ୍ତି କରେଇଦେଲା। ଏବେ ଅଞ୍ଜୁ ସବୁବେଳେ ସିଲେଇର କାମ କରୁଥିଲା। ତା ସଙ୍ଗେ ସଙ୍ଗେ ନିଜ ଶାଶୁ ଆଉ ଦୁଇ ଛୁଆଙ୍କର ଯତ୍ନ ବି ନଉଥିଲା। ଜୀବନ ସଂଘର୍ଷ ଭିତରେ ବଞ୍ଚିବା ଏବେ ଅଞ୍ଜୁ ଶିଖି ଯାଇଥିଲା। ସୌରଭ ଯିବା ପରେ ଅଞ୍ଜୁ ନିଜକୁ ସମ୍ଭାଳିକି ପରିବାରକୁ ବି ସମ୍ଭାଳିଲା ଆଉ ନିଜ ପରିଶ୍ରମ ଦ୍ୱାରା ସିଲେଇ କାମ କରି ନିଜକୁ ଆଉ ନିଜ ଘରକୁ ସମ୍ଭାଳିଲା।
Thanks for watching.